ସୁଜନପୁର ଗାଁରେ ନରେଶ ଓ ମଳୟ ନାମକ ଦୁଇ ଜଣ ଚାଷୀ ରହୁଥିଲେ। ନରେଶ ଅତି ଶାନ୍ତ ଓ ସରଳ ସ୍ୱଭାବର ଥିଲା, କିନ୍ତୁ ମଳୟ ଥିଲା ଅତି କପଟି ଓ କୁଟିଳ ସ୍ୱଭାବର ବ୍ୟକ୍ତି। ଦୁହେଁ ନିଜର କ୍ଷେତରେ ଆଳୁ ଫସଲ କରିଥିଲେ। ଦୁହିଁଙ୍କର ଫସଲ ଭଲ ଅମଳ ମଧ୍ୟ ହେଲା। ଦିନେ ମଳୟ ଓ ନରେଶ ନିଜ କ୍ଷେତରେ ଆଳୁ ବାହାର କରୁଥିଲେ। ସେତିକିବେଳେ ମଳୟ ନରେଶକୁ ଡାକି କହିଲା,
ନରେଶ ଭାଇ, ଆରେ ଓ ନରେଶ ଭାଇ, ଏଥର ଆଳୁ ଭଲ ଅମଳ ହେଇଛି ନା? ଏଥର ବଜାରରେ ଆକୁ ନେଇ ବିକ୍ରି କଲେ ମୋର ବହୁତ ଲାଭ ହବ।
ହଁ ମଳୟ ଭାଇ, ତମେ ଠିକ୍ କହିଛ। ମୋର ବି ଏଥର ଭଲ ଅମଳ ହେଇଛି। ବଜାରରେ ଆଳୁର ଘୋର ଅକାଳ ପଡ଼ିଛି। ବାହାରୁ ଆଳୁ ଆସିବା ତ ଦୂରର କଥା, ପାଖ ଗାଁରୁ ବି ଆଳୁ ଆସୁନି। ତେଣୁ ଆମେ ଏଇ ଆଳୁକୁ ନେଇ ବଜାରରେ ବିକିଲେ ଆମକୁ ବେଶ ଭଲ ଦି ପଇସା ମିଳିବ।
ଧେତ୍, ମୁଁ ତ ଭାବିଥିଲି ଲାଭ କେବଳ ମୋର ହବ, ହେଲେ ଇଏ ବି ଆଳୁ ନେଇ ବଜାରରେ ବିକିବା କଥା କହିଲାଣି।
କ'ଣ ଭାବୁଛ କି ମଳୟ ଭାଇ?
ନାଇଁ ନାଇଁ ଭାଇ, ସେମିତି କିଛି ନାହିଁ। ଭାବୁଥିଲି କାଲି କେମିତି ବଜାରରେ ଆଳୁ ବିକ୍ରି ହବ।
ଭଲରେ ବିକ୍ରି ହବ, ଜମା ବ୍ୟସ୍ତ ହୁଅନି।
ମଳୟ ଓ ସୁରେଶ ଆଳୁ ବସ୍ତା ନେଇ ଘରକୁ ଚାଲିଲେ। ମଳୟ ଆଳୁ ବସ୍ତା ଘରେ ରଖି ତା ସ୍ତ୍ରୀ ଲତା ପାଖକୁ ଗଲା।
ଆରେ, ତମେ କେତେବେଳେ ଆସିଲ?
ଏଇ ଏବେ ତ ଆସି ପହଞ୍ଚିଲି।
ଭାରି ଚିନ୍ତାରେ ଥିଲା ଭଳି ଲାଗୁଛ, କଣ କିଛି ହେଇଛି କି?
ଯାହା ଭାବିଥିଲି ସେଇଆ ହେଲା ଲତା। ଭାବିଥିଲି ଯେ ଏଥରକ ଆଳୁର ଯାହା ଚାହିଦା ଅଛି, ମୋର ଭଲ ଦି ପଇସା ଲାଭ ହବ। ହେଲେ
ହେଲେ? ହେଲେ ପୁଣି କଣ?
ହେଲେ ସେ ନରେଶ ବି ଆଳୁ ନେଇ ବିକ୍ରି କରିବାକୁ ଯିବ ଆଉ ମୋ ଲାଭରେ ଭାଗ ବସେଇବ।
ଆରେ, ତା ଆଳୁ ସେ ବିକିବାକୁ ନବ, ଏଥିରେ ତମର କଣ ଅସୁବିଧା ଅଛି?
ମୋ କ୍ଷେତକୁ ଲାଗି ତା କ୍ଷେତ, ମୋ ଠାରୁ ସେ ବଢିଯିବ? କି କଥା କହୁଛ ଲତା?
ତମେ ଆଗେ ହାଟକୁ ଆଳୁ ନେଇଯାଅ ଆଉ ସେଠି ଦେଖ ଆମ ଆଳୁ କେତେ ବିକ୍ରି ହଉଛି। ତାଠି ଆମର କିଛି କାମ ନାହିଁ।
ଲତାର କଥା ମାନି ମଳୟ ତା ପରଦିନକୁ ଆଳୁ ନେଇ ବିକ୍ରି କରିବା ପାଇଁ ହାଟକୁ ଗଲା। ମଳୟ ହାଟରେ ପହଞ୍ଚିବା ବେଳକୁ ନରେଶ ବେପାର ଆରମ୍ଭ କରିଦେଇଥିଲା। ମଳୟ ବି ଶୀଘ୍ର ଶୀଘ୍ର ବେପାର ଆରମ୍ଭ କରିଦେଲା। କିଛି ସମୟ ପରେ ଦୁହିଁଙ୍କର ସବୁ ଆଳୁ ବିକ୍ରି ହେଇଗଲା। ନରେଶ ମଳୟକୁ ଡାକି ପଚାରିଲା,
ମଳୟ ଭାଇ, ଆଜି ବେପାର କେମିତି ହେଲା?
ହଁ, ଭଲ ହେଇଛି। 1000 ଟଙ୍କା ରୋଜଗାର ହେଇଛି ମୋର।
ବାহ, ବହୁତ ଭଲ କଥା।
ଆଉ ତମର କେତେ ଟଙ୍କା ରୋଜଗାର ହେଲା କହିଲନି ତ?
ମୋର 1500 ଟଙ୍କା ରୋଜଗାର ହେଇଛି।
ୟାର 1500 ଟଙ୍କା ରୋଜଗାର ହେଇଛି, ମୋ ଠାରୁ 500 ଟଙ୍କା ଅଧିକା।
ମଳୟ ଦେହରେ ନିଆଁ ଲାଗିଗଲା। ନରେଶର ଅଧିକ ବେପାର ହେଇଛି ଶୁଣିବା ପରେ ସେ ଲତା ପାଖରେ ପହଞ୍ଚି ତାକୁ କହିଲା,
ମୋର ଯୋଉ ସମୟରେ ବେପାର ହେଲା, ତାର ବି ସେଇ ସମୟରେ ବେପାର କରିବାର ଥିଲା। ମୋ ଠାରୁ 500 ଟଙ୍କା ଅଧିକ ବେପାର କରିଛି ସେ।
ଦେଖ, ଆଜି ତାଙ୍କର ଲାଭ ହେଇଛି, କାଲି ତମର ଲାଭ ହବ। ଆଉ ଏମିତିରେ ବି ତମର କୋଉ ଘାଟା ହେଇଛି କହିଲ? ତମର ବି ତ ଭଲ ରୋଜଗାର ହେଇଛି ନା?
ନା ଲତା, ମତେ କିଛି ଗୋଟେ ଉପାୟ କରିବାକୁ ହବ, ନହେଲେ ସେ ନରେଶ ସବୁବେଳେ ଏମିତି ମୋ ଲାଭରେ ଭାଗ ବସେଇ ବସେଇ ଚାଲିବ।
କି ଉପାୟ କରିବ ତମେ?
ଆଜି ରାତିରେ ମୁଁ କ୍ଷେତକୁ ଯାଇ ସେ ନରେଶ କ୍ଷେତରୁ ଆଉ ମୋ କ୍ଷେତରୁ ସବୁ ଆଳୁ କାଢି ନେଇ ଆସିବି।
କିଛି ଟଙ୍କା ଲାଭ କରିବା ପାଇଁ ତମେ ଚୋରି କରିବ?
ଚୋରି ନୁହଁ ଲତା, ୟାକୁ ବ୍ୟବସାୟ କୁହନ୍ତି।
ଯଦି ଏମିତି କଥା, ତାହେଲେ ମୁଁ ବି ତମ ସହିତ କ୍ଷେତକୁ ଯିବି।
ଠିକ ଅଛି।
ଲତା ଓ ମଳୟ ରାତି ଅଧରେ କ୍ଷେତରୁ ଆଳୁ ବାହାର କଲେ। ନିଜ କ୍ଷେତ ସହିତ ନରେଶ କ୍ଷେତରୁ ବି ସବୁ ଆଳୁ ବାହାର କରି ନେଇଗଲେ। ତା ପରଦିନ ଆଳୁ ଆଣିବା ପାଇଁ ନରେଶ କ୍ଷେତକୁ ଗଲା। ଆଉ କ୍ଷେତରେ ପହଞ୍ଚି ସେ ଯେତେବେଳେ କ୍ଷେତରେ ଆଳୁ ନ ପାଇଲା, ଜୋରରେ ପାଟି କରି କାନ୍ଦିଲା। ସେତିକି ବେଳେ ମଳୟ ଆସି ପହଞ୍ଚିଲା ଓ କହିଲା,
ଆରେ ଆରେ, ଇଏ ଏଠି ପହଞ୍ଚିଗଲାଣି। ଏବେ ମତେ ବି ନାଟକ କରିବାକୁ ହବ।
ସବୁ କଣ ହେଲା ନରେଶ ଭାଇ? ଆମ କ୍ଷେତରୁ ଆଳୁ କିଏ ଚୋରି କରି ନେଇଗଲା? ହଁ ମଳୟ ଭାଇ, ଆମର ସବୁ ଆଳୁ କିଏ ନେଇଯାଇଛି। ଏବେ ଆମେ କଣ କରିବା? ଯିଏ ଆମ ଆଳୁ ଚୋରି କରିଛି ସେ କେବେ ବି ତାକୁ ଭୋଗ କରିପାରିବନି। ଛାଡ଼ ଭାଇ, ଯାହା ହବା କଥା ତ ହେଇସାରିଲାଣି, ସେ ବିଷୟରେ ଆଲୋଚନା କରି ଆଉ ଲାଭ ନାହିଁ। ଚାଲ ହାଟକୁ ଯିବା। ମୁଁ ଭାବୁଛି ଅଲଗା ଶାଗ ଫାଗ ନେଇ ହାଟକୁ ଯିବି। ମୁଁ ତ କେବଳ ଆଳୁ ହିଁ ଚାଷ କରିଥିଲି, ଆଉ ସେତକ ବି ଚୋରି ହେଇଗଲା। ଏବେ ହାଟକୁ ନେଇ ଯିବା ପାଇଁ ମୋ ପାଖରେ କିଛି ବି ନାହିଁ। ହଉ ଠିକ ଅଛି।
ମଳୟ ଘରେ ପହଞ୍ଚିବା ପରେ ଲତା ତାକୁ କହିଲା,
ଦେଖ, ତମେ ଯାହା କରୁଛ ଶୀଘ୍ର କର। ସେ ଆଳୁକୁ ଶୀଘ୍ର ବିକ୍ରି କରିବାର ବ୍ୟବସ୍ଥା କର।
ତମେ କଣ ପାଗଳି ହେଇଗଲଣି କି ଲତା?
କାଇଁ, କଣ ହେଲା କି?
ମୁଁ ସେ ଆଳୁକୁ ଏବେ ବିକ୍ରି କରିବିନି। ଯେତେବେଳେ ଆଳୁର ଦାମ କିଲୋ ପିଛା 100 ଟଙ୍କା ହେଇଯିବ, ସେତିକି ବେଳେ ଯାଇ ସେ ସବୁ ଆଳୁ ବିକ୍ରି କରିବି। ଆଉ ସେ ପର୍ଯ୍ୟନ୍ତ ମୁଁ ଘରେ ରହି ଟିକେ ବିଶ୍ରାମ କରିବି।
ତମକୁ ଯାହା ଠିକ ଲାଗୁଛି ସେଇଆ କର।
ଅଧିକ ଦାମରେ ଆଳୁ ବିକିବା ସୁଯୋଗକୁ ଅପେକ୍ଷା କରି ମଳୟ ଆଉ କାମଧନ୍ଦା କିଛି ନ କରି ଘରେ ଶୋଇ ରହିଲା। ସେପଟେ ନରେଶ ଆଉଥରେ ଆଳୁ ଚାଷ ଆରମ୍ଭ କଲା। ପ୍ରତିଦିନ ମଳୟ ହାଟକୁ ଗଲା ଆଉ ଆଳୁ ଦରଦାମ ବିଷୟରେ ବୁଝାସୁଝା କରି ଘରକୁ ଫେରିଲା। ଦେଖୁ ଦେଖୁ 3 ସପ୍ତାହ ବିତିଗଲା। ମଳୟ ଲତାକୁ ଡାକି କହିଲା,
ଲତା, ଭାବୁଛି ଆଜି ହାଟକୁ ଯାଇ ସେ ସବୁ ଆଳୁ ବିକ୍ରି କରିଦେଇ ଆସିବି। ତମେ ଗଲ ଗଲ ଯାଅ, ସେ ବାଡ଼ିପଟ ଘରଟା ଖୋଲିଦିଅ। ମୁଁ ସେ ସବୁ ଆଳୁ ଆଜି ହାଟକୁ ନେଇଯିବି।
ହଉ ଠିକ ଅଛି। ଇଲୋ ମାଲୋ, ହେ ଭଗବାନ, ସବୁ ସରିଗଲା।
ଆରେ କଣ ହେଲା? ତମେ ଏମିତି ପାଟି କଲ କାହିଁକି? ଆରେ ଆରେ, ଏ ଏ ଏ ମୂଷା ଗୁଡ଼ା କୋଉଠୁ ଆସିଲେ? ହେ ଭଗବାନ, ମୋ ଆଳୁ ବସ୍ତା, ମୋ ଆଳୁ ସବୁ ନଷ୍ଟ କରିଦେଇଛନ୍ତି, ସବୁ ନଷ୍ଟ କରିଦେଇଛନ୍ତି ଏ ମୂଷା ଗୁଡ଼ା। ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି?
ମଳୟ ଭାଇ, ଓ ମଳୟ ଭାଇ, ଆସ ଆସ, ହାଟକୁ ଯିବା।
ଆରେ ନରେଶ ଭାଇ, ତମେ ଏ ଆଳୁ କୋଉଠୁ ଆଣିଲ?
ମୁଁ ପୁଣି ଆଳୁ ଚାଷ କରିଥିଲି ମଳୟ ଭାଇ, ଏଥର ବି ମୋର ଭଲ ଅମଳ ହେଇଛି।
ଏସବୁ ଦେଖି ମଳୟ ମୁଣ୍ଡରେ ହାତ ଦେଇ କାନ୍ଦିଲା ଓ ନିଜ କଲା କର୍ମ ବିଷୟରେ ଭାବି ନିଜକୁ ଧିକ୍କାର କଲା।